ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜ ଉପାୟରେ ଘରେ ବସାଦହି ପ୍ରସ୍ତୁତ କରିବା। ମାର୍କେଟକୁ ଯିବା ଦରକାର ପଡ଼ିବନି। ଯଦି କ୍ଷୀର ଅଛି, ତାହେଲେ ବହୁତ ଆରାମରେ ଆପଣ ଘରେ ଏମିତି ଦହି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଥିକ୍ କୁହନ୍ତୁ କିମ୍ବା କ୍ରିମି କୁହନ୍ତୁ, ଆଉ ଟେଷ୍ଟି ଥିଲା ମଧ୍ୟ। ଏ ଦହିଟା ବନିକି ଏଠି ରେଡ଼ି ହେଇଯାଇଛି। ଆଉ ଆକୁ ମୁଁ ମାଟି ପାତ୍ରରେ ବନେଇଛି। ଏବେ 700 ml କ୍ଷୀରକୁ ମୁଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀରରେ ଗୋଟେ ଫୁଟଣ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି 15 ମିନିଟ୍ ଯାକେ ଭଲ ଭାବରେ ଆମେ ତାକୁ ଫୁଟେଇ ଦେବା, ଯାହାଫଳରେ କି କ୍ଷୀରର ଟେକ୍ସଚର୍ ଟିକେ ମୋଟା ହେଇଯିବ। ଆଉ ତା ଉପରେ ଯଦି ଏମିତି ସର ବସିଯାଉଛି, ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଳେଇ ଦେଇକି ତା'ର ଟୋଟାଲ୍ ଫ୍ୟାଟ୍କୁ ଆମେ କ୍ଷୀରରେ ମିଶାଇଦେବା। ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କଲି। ଆଉ ତାକୁ ମୁଁ ଯେଉଁ ଜାଗାରେ ବସେଇବି ଦହିଟା, ଗୋଟେ ମାଟି ପାତ୍ରରେ ବସାଉଛି, ତାକି କିଛି ବି ଯଦି ଏକ୍ସଟ୍ରା ପାଣି ରହିଯାଇଥିବ, ମାଟିଟା ତାକୁ ଆବଜର୍ଭ କରିନେବ, ଦହିଟା ବହୁତ ଭଲ ଭାବରେ ବନିବ। ତ ଚେଷ୍ଟା କରିବେ ମାଟି ପାତ୍ରରେ ବନେଇବା ପାଇଁ। ଯଦି ନାହିଁ ତ କେଉଁ ବି ପାତ୍ର ଆପଣ ନେଇପାରିବେ, ସେ ସିଲଭର ହଉ କିମ୍ବା ଷ୍ଟିଲ୍ ନେଇପାରିବେ। ଏବେ ଆକୁ ଆମେ ଏଇଠି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିବା, ପୁରା ତାକୁ ଥଣ୍ଡା କରିଦେବେନି। ଆପଣଙ୍କ ଆଙ୍ଗୁଠି ବୁଡ଼େଇ ହେଉଥିବ, ବାସ୍ ସେତିକି ପର୍ଯ୍ୟନ୍ତ ଆପଣ ଆକୁ ଥଣ୍ଡା କରିବେ। ଏବେ ତ ବହୁତ ହିଟ୍ ଅଛି। ଆମେ କ'ଣ କରିବା ନା, ଆକୁ ଗୋଟେ ସ୍ପୁନ୍ରେ ଏମିତି ଟିକେ ଟିକେ ଗୋଳେଇ ଦେବା। ତାହେଲେ କ'ଣ ହେବ ନା, ତାର ଯେଉଁ ଫ୍ୟାଟ୍ଟା ଉପରେ ବସିଯାଉଛି ସର ହେଇକି, ସେ କ୍ଷୀରରେ ମିଶିଯିବ। ଏବେ ଆପଣ ଦେଖିପାରୁଥିବେ, ଏଥିରୁ ଆଉ ଧୂଆଁ ବାହାରୁନି। ଆଉ ଏଇଟା ମୁଁ ଗୋଟେ ଆଙ୍ଗୁଠିକୁ ବୁଡ଼େଇଲେ ମାନେ ତାପଟା ସହି ହେଉଛି। ପୁରା ଥଣ୍ଡା କ୍ଷୀରରେ ଦେବେନି। ଏବେ ଫ୍ରେଶ୍ ଦହି ପୁରା ନେଇଛି, ଜୁଆଣିଟା ଏଇଟା। ଜୁଆଣି ଆପଣ ଫ୍ରେଶ୍ ପୁରା ନେବେ, ଭଲ ଭାବରେ ତାକୁ ଫେଣ୍ଟି ଦେବେ, ଆଉ ବେଶୀ ଜୁଆଣି ମଧ୍ୟ ଦେବେନି। ଆପଣ ଦେଖନ୍ତୁ, ମୁଁ କେତିକି ଦେଉଛି, ସେଇ ଅନୁସାରେ ଦେବେ। ଆଉ ଚାରିଆଡ଼କୁ ଏମିତି ପୁରା ଖେଳେଇକି ଦେବେ। ବେଶୀ ଜୁଆଣି ଦେଲେ ବି ଦହିଟା ଖଟା ହେଇଯାଇଥାଏ, ସେଥିପାଇଁ ଆପଣ 1ରୁ 1.5 ଚାମଚ ଜୁଆଣି ଦେବେ, ତାଠୁ ଅଧିକ ନୁହେଁ। ଟିକେ ଜଷ୍ଟ ଗୋଳେଇ ଦେବେ, ପୁରା ଗୋଳେଇ ଦେବେନି, ନାହିଁ ତ ତା ଭିତର ଯେଉଁ ଜୀବାଣୁ ଅଛି, ଯେଉଁଟା ଦହି ଫର୍ମେଟ୍ କରିବ, ସିଏ ଆଉ ଭଲରେ ରହିବନି। କଭର୍ କରିନେବା, ପୁରା ଘୋଡ଼େଇ ଦେବେ ତାକୁ। ଆଉ ତା ଉପରେ ଏମିତି ଆଉ ଗୋଟେ ଆମେ କପଡ଼ାଟେ ଦେଇଦେବା, ତାକି ଭଲ ଭାବରେ ତା ଭିତରେ ହିଟ୍ଟା ରହିଯାଉ। ଆଉ ମୁଁ ଏମିତି ପୁରା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି, ଥଣ୍ଡା ଦିନ ବୋଲି। ତ 6ରୁ 7 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦହିଟା କେତେ ଦେଖନ୍ତୁ ସୁନ୍ଦର ହେଇଛି। ଯେତିକି ଆମେ ବସେଇଥିଲେ ତା କ୍ୱାଣ୍ଟିଟି କେତେ କମିଯାଇଛି। ଉପରଟା ପୁରା ହଳଦିଆ ହେଇକି ବନେଇଥିଲା। ଆଉ ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ମାର୍କେଟରୁ ଯେଉଁ ଦହି ମିଳୁଛି ତାଠୁ ଆହୁରି ଟେଷ୍ଟ। ଆପଣ ଦେଖିପାରୁଥିବେ, ସ୍ପୁନ୍ ଦେଲେ କେତେ ସୁନ୍ଦର ଭାବରେ ସେ କଟିକି ପୁରା ଆସୁଛି। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।